ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗ। ବିଜେଡିରୁ ନିଲମ୍ବିତ ପରେ ମୁହଁ ଖୋଲିଲେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। କହିଲେ, ମୁଁ କରିନି ବିଶ୍ୱାସଘାତକତା। ନିଲମ୍ବିତ ବିଧାୟକଙ୍କ ଉପରେ ବର୍ଷିଲା ବିଜେଡି। ବୟସ୍କଙ୍କୁ ଅଣଦେଖା। ହସ୍ପିଟାଲଗୁଡ଼ିକରେ ସ୍ୱତନ୍ତ୍ର ଜେରିଆଟ୍ରିକ୍ ୱାର୍ଡ ନଥିବାରୁ ହୋଇଛି ସମସ୍ୟା। ୱାର୍ଡ ଥିଲେ ବି ସୁବିଧା ମିଳୁନଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ସୁନାଖଳା ପାହାଡ଼ରେ ବାଘ ଆତଙ୍କ। ଗୋଟିଏ କଲରା ପତିରାକୁ ଲୋକେ ଦେଖି ଖବର ଦେବା ପରେ ବନ ବିଭାଗର ଛାନଭିନ। ଭୟ ନ କରି ସତର୍କ ରହିବାକୁ ସଚେତନ କରୁଛନ୍ତି କର୍ମଚାରୀ। ଖରା ଆରମ୍ଭରୁ ଜଳକଷ୍ଟ। ଗରା ବାଲ୍ଟି ଧରି ଧାରଣାରେ ନୀଳଗିରିର ନରସିଂହପୁର ପଞ୍ଚାୟତବାସୀ। ବସୁଧା ଯୋଜନା ଥାଇ ବି ଲୋକଙ୍କୁ ଶୁଦ୍ଧ ପିଇବା ପାଣି ମିଳୁନଥିବା ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କ ଫେସବୁକ୍ ପୋଷ୍ଟରେ ଓଡ଼ିଆ ଝିଅ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ ଗୀତକୁ ପୋଷ୍ଟ କଲେ ମୋଦି। ଚୈତ୍ର ନବରାତ୍ରି ଚାଲିଥିବାରୁ ଦୀପ୍ତିଙ୍କ ଗୀତ ଦୁର୍ଗତି ନାଶିନୀ ମାର ୟୁଟ୍ୟୁବ୍ ଲିଙ୍କ କରିଛନ୍ତି ସେୟାର। କନକ ନ୍ୟୁଜ୍କୁ ଦୀପ୍ତି କହିଲେ, ମୁଁ ସରପ୍ରାଇଜ। ରାଜ୍ୟରେ ଜୋରଦାର ଚାଲିଛି ଯାନବାହନ ଧରପଗଡ଼ ଅଭିଯାନ। ଶନିବାର ଦିନକରେ ଆଦାୟ ହେଉଛି 9.5 କୋଟି ଜରିମାନା। ମାର୍ଚ୍ଚ 31 ଯାଏ ଚାଲିବ ଚେକିଂ। ସଚେତନତା ନା ଶୋଷଣ, ଉଠିଲା ପ୍ରଶ୍ନ। ଇସ୍ରାଏଲର ପରମାଣୁ ଠିକଣାକୁ ଇରାନର ଟାର୍ଗେଟ। ନ୍ୟୁକ୍ଲିୟର ସହର ଡିମୋନା ଉପରେ ମିସାଇଲ ମାଡ଼। 100ରୁ ଅଧିକ ଗୁରୁତର। ସେପଟେ 48 ଘଣ୍ଟା ଭିତରେ ହରମୁଜ ପ୍ରଣାଳୀ ସ୍ୱାଭାବିକ କରିବାକୁ ଇରାନକୁ ଚେତାବନୀ ଦେଲେ ଟ୍ରମ୍ପ। ଯୁଦ୍ଧ ଭିତରେ ଭାରତର ବଡ଼ କୂଟନୈତିକ ବିଜୟ। ଆମେରିକାରୁ ଆସି ଭାରତରେ ପହଞ୍ଚିଲା ଆଉ ଏକ ଏଲ୍ପିଜି ଜାହାଜ। ବାଙ୍ଗାଲୋର ବନ୍ଦରରେ ପହଞ୍ଚିଲା 47,000 ଟନ୍ର ଗ୍ୟାସ୍।